ଫେରିଛି ଆଲବମ୍ ଜଗତକୁ। ଏବେ ଦିନକୁ ଦିନ ଆଲବମ୍ର ଚାହିଦା ବଢ଼ୁଥିବା ବେଳେ ବଡ଼ ବଡ଼ କଳାକାର ଆଲବମ୍ ଗୀତରେ ଅଭିନୟ କରୁଛନ୍ତି, ଯାହା ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରୁଛି। ଗୁରୁବାର ଶୀତଲ ଉତ୍କଳ କନିକା ଗ୍ୟାଲେରିଆ ମହଲଠାରେ ନୂଆ ଓଡ଼ିଆ ଆଲବମ୍ ବେୱଜା ଇସ୍କର ସ୍କ୍ରିନିଂ ହୋଇଛି। ଏହି ଆଲବମ୍ର ଲିଡ୍ ରୋଲ୍ରେ ପ୍ରକୃତି ମିଶ୍ର ଓ ସ୍ୱୟଂ ପାଢ଼ୀ ନଜର ଆସିବେ।
ମୋର ପ୍ରୟାସ ସବୁବେଳେ ସେଇଆ ହିଁ ଥାଏ କି ଲୋକ ଆଟଲିଷ୍ଟ ସବୁବେଳେ ଲୋକ ଦେଖୁଥାନ୍ତୁ, ସବୁବେଳେ ନୂଆ ନୂଆ ଜିନିଷ ଲୋକ ପାଉଥାନ୍ତୁ। I always try to start a new trend. ଆଉ ଯେଉଁଥିରେ କି ଷ୍ଟାର୍ଟ କରିଥିଲି ମୁଁ କଭର୍ ବନେଇବା। କଭର୍ ବନେଇବାର ଫର୍ଷ୍ଟ ଗୀତ ମୋର ଅଲିଉଡ଼ରେ ହେଇଥିଲା ତୁ ନୂଆ ସାୟରୀ, ଆଉ ଆଜି ପର୍ଯ୍ୟନ୍ତ ଲୋକମାନେ ସେ ଗୀତକୁ ଭଲ ପାଇବା ଦେଇ ଆସିଛନ୍ତି। ସୋ ଆଶା କରୁଛି ତା ପରଠୁ ମଧ୍ୟ ବହୁତ ସାରା ଗୀତ ଆପଣମାନେ ଭଲ ପାଇବା ଦେଇଛନ୍ତି। ସ୍ୱୟଂ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କେବେ ମଧ୍ୟ ଗୋଟେ ହିନ୍ଦୀ ଅରିଜିନାଲ୍ସ କରିବା ମାନେ ସବୁବେଳେ ଚାହୁଁଥିଲି କରିବା ପାଇଁ, ବଟ୍ କେବେ କରିପାରିନଥିଲି। So this is the first time I try to make it. ଆଶା କରୁଛି ଆପଣମାନଙ୍କୁ ବେୱଜା ଇସ୍କର ଯେଉଁ ପ୍ରଥମ ଆଜି ପ୍ରିଭ୍ୟୁ ବହୁତ ଭଲ ଲାଗିଲା ବୋଲି, ଆଶା କରୁଛି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି। Thank you.
ଏଇ ମ୍ୟୁଜିକ୍ ଭିଡ଼ିଓଟା ଯେହେତୁ ସ୍ୱୟଂଙ୍କର ଫର୍ଷ୍ଟ ଅରିଜିନାଲ୍ ଅଛି, ତ ବହୁତ ହି ସୁନ୍ଦର ଭାବରେ ଆମେ ତିଆରି କରୁଛୁ ଗୋଟେ ନ୍ୟାସନାଲ୍ ଲେଭେଲର video, and I really really hope that everybody will like it and ସମସ୍ତେ ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ।
ଏହି ଗୀତର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ୟୁରେକା ଅପତ୍ତା। ଗୀତର ସୁଟିଂ ଓଡ଼ିଶା ଓ ଓଡ଼ିଶା ବାହାରେ କରାଯାଇଛି। ଆଲବମର ସ୍କ୍ରିନିଂ ସମୟରେ ନିର୍ଦ୍ଦେଶକ ଦୁଇ କଳାକାରଙ୍କୁ ସମ୍ବୋଧିତ କରିଥିଲେ। ଦର୍ଶକ ଏହି ଆଲବମ ଭିଡିଓଟି ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବା ନେଇ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ନେଇ ଜାରି ରହିଛି କୃଷକ ଓ ଚାଷୀଙ୍କ ମଧ୍ୟରେ ଲଢ଼େଇ। ସରକାର ଆଇନ ପ୍ରତ୍ୟାହାର ନ କରିବା ନେଇ ଜିଦ୍ର ଅଟଳ ଥିବାବେଳେ ଚାଷୀ ମଧ୍ୟ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। ବିକ୍ଷୋଭ ଆମେ ଏଇଥିପାଇଁ କରୁଛୁ କି ଆଜିକି 55 ଦିନରୁ ଉର୍ଦ୍ଧ୍ୱ ହେଲା, ଦିଲ୍ଲୀର ଚାରିଟା ବର୍ଡ଼ର, ସିଙ୍ଗୁ ବର୍ଡ଼ର, ଟିକରି ବର୍ଡ଼ର, ଗାଜିପୁର ବର୍ଡ଼ର ଆଉ ରାଜସ୍ଥାନ ଜୟପୁର ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ ଧାରଣାରେ ବସିଛନ୍ତି। ସେମାନେ ଦାବି କରୁଛନ୍ତି ଯେ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଯେଉଁ ତିନିଟା କଳା ଆଇନ ଆଣିଛନ୍ତି, ପ୍ରଥମ ଆଇନ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଦ୍ୱିତୀୟ ଆଇନ ହେଉଛି ଘରୋଇ ମଣ୍ଡି ଆଇନ, ତୃତୀୟ ଆଇନ ହେଉଛି ଚୁକ୍ତି ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ଏ ତିନିଟା ଆଇନ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ ଓ କର୍ପୋରେଟ୍ ସ୍ୱାର୍ଥ ସପକ୍ଷ ଏଇ ତିନିଟା ଆଇନ ଯାଉଛି। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଏ ତିନିଟା ଆଇନ ତ୍ୱରିତ ପ୍ରତ୍ୟାହାର କର, ରଦ୍ଦ କର। ଏଇଥିପାଇଁ ଦାବି କରୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ଆଇନ ଗୁଡ଼ିକ ହେଲା, ଏ ଆଇନ ଗୁଡ଼ିକ ଫଳରେ ଚାଷୀମାନଙ୍କର ଏପରିକି ସର୍ବସାଧାରଣଙ୍କର ବି ପ୍ରଭୂତ କ୍ଷତି ହେବ। ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପରିସର ଭିତରେ ଆସୁଛି ଯେ ସରକାର ଯେଉଁ ଡାଲି, ଚାଉଳ, ଖାଇବା ତେଲ, ଗହମ ଆଦି 22ଟି ପଦାର୍ଥ ଉପରେ ନିଜର ନିୟନ୍ତ୍ରଣ ରଖିଥିଲେ, ବର୍ତ୍ତମାନ ସେ ନିୟନ୍ତ୍ରଣ ଉଠାଇ ନେଇଛନ୍ତି ଏବଂ ଧନୀ କର୍ପୋରେଟମାନଙ୍କୁ, ପୁଞ୍ଜିପତିମାନଙ୍କୁ ପୁରା ସ୍ୱାଧୀନ ଦିଆହେଇଗଲା ଯେ ସେମାନେ ସର୍ବତ୍ର ସେମାନଙ୍କର ଜିନିଷ ଖରିଦ କରିପାରିବେ, ଚାଷୀମାନଙ୍କର ବିକ୍ରି କରିପାରିବେ।
କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଉଦ୍ଘାଟିତ ହେଲା ତୋଷାଳୀ ମେଳା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ହସ୍ତଶିଳ୍ପ ବିଭାଗ ଦ୍ୱାରା ଜନତା ମଇଦାନରେ ଆୟୋଜିତ ହୋଇଛି ଏହି ମେଳା। ଉଦ୍ଘାଟନ ସମୟରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମେଳାରେ 250ଟି ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ତିଆରି ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 80ଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଛି। ଏହି ବର୍ଷ କରୋନା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇନାହିଁ। ଦର୍ଶକମାନଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ସହ ବିଭିନ୍ନ ଜାଗାରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି।
First of all, they are maintaining, ମାନେ ସେମାନେ ମାସ୍କ ପିନ୍ଧିବାଟାକୁ କମ୍ପଲସରି କରିଛନ୍ତି, ହ୍ୟାଣ୍ଡ ୱାଶ୍ କରାଉଛନ୍ତି, ମିନିମମ୍ ଡିଷ୍ଟାନ୍ସରେ ଲୋକମାନେ ରହୁଛନ୍ତି, ଯେଉଁଟାକି ରହିବା ଦରକାର। ଆଉ ଦୁଇରେ ହେଉଛି ଯେ ଆମେ ନିଜେ କନସିୟସ୍ ରହିଲେ ସବୁ ମାନେ ଏ କରୋନାକୁ କଣ୍ଟ୍ରୋଲ କରିପାରିବା। ତିନିରେ ତୋଷାଳି ମେଳାଟା ବନ୍ଦ ହେଇଯାଇଥିଲା ବୋଲି ଯେଉଁ ମନରେ ଦୁଃଖଟା ଥିଲା, ସେ ଦୁଃଖ ଆଉ ନାହିଁ। ଭଲ ଲାଗିଲା ମେଳା ଭିତରେ ବୁଲିକିରି। ଆଉ ଆଗକୁ ଭିଡ଼ ହେବ, ତା ପୂର୍ବରୁ ଭିଡ଼କୁ ଆଭଏଡ଼ କରିବା ପାଇଁ ଆମେ ଦୋକାନୀମାନଙ୍କ ସହିତ କୋଅପରେଟ୍ କରିବା ଉଚିତ। କଷ୍ଟମର ମାନେ ଯଦି କୋଅପରେଟ୍ ନ କରିବେ, ତାହେଲେ ଦୋକାନୀମାନେ ସେ ତ ତାଙ୍କର ସେଲ୍ କରିବାକୁ ଆସିଛନ୍ତି, ତେଣୁ ସେଲ୍ ଦେଖିବେ, କିନ୍ତୁ ଆମେ ନିଜକୁ କଣ୍ଟ୍ରୋଲ କରିକିରି ଚାଲିବା। ପେଣ୍ଡାମିକ୍ ସମୟରେ ନିଜକୁ କଣ୍ଟ୍ରୋଲ କରି ଚାଲିବା ଉଚିତ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରାଯାଇଛି। ଜାନୁଆରୀ 21ରୁ ଫେବୃଆରୀ 4 ପର୍ଯ୍ୟନ୍ତ ଆୟୋଜିତ ଏହି ମେଳା ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।